ଜାତୀୟ ସତର୍କତା ଜାଗରଣ ସପ୍ତାହ। ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ମିଲତନଗର ସ୍ଥିତ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲରେ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ତରଫରୁ ଜାତୀୟ ସତର୍କତା ଜାଗରଣ ସପ୍ତାହ ଉଦ୍ଦେଶ୍ୟରେ ଏକ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସ୍ମାରକୀ ଓଝା, ଦ୍ୱିତୀୟ ସ୍ଥାନ ଶୁଭକାନ୍ତ ବିଶ୍ୱାଳ ଏବଂ ଯୁଗ୍ମ ଭାବେ ଆଲିସା ବଳ ଓ ମାହିନୁର ମୁସଲିମ ତୃତୀୟ ସ୍ଥାନ ଅଧିକାର କରି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର ଶାଖା ପ୍ରବନ୍ଧକଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଖବର ଅନୁଯାୟୀ, କିପରି ଭାବେ ଛାତ୍ରଛାତ୍ରୀମାନେ ସଠିକ୍ ରାସ୍ତାରେ ଯିବା ପାଇଁ ଭବିଷ୍ୟତରେ କାହାରିକୁ ଲାଞ୍ଚ ଦେବେ ନାହିଁ କି କାହା ନିକଟରୁ ଲାଞ୍ଚ ଆଣିବେ ନାହିଁ, ଲାଞ୍ଚ ଦେବା ଯେତିକି ଅପରାଧ, ଲାଞ୍ଚ ନେବା ମଧ୍ୟ ସେତିକି ଅପରାଧ, ଏହା ହିଁ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏହି ପ୍ରତିଯୋଗିତାରେ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ପକ୍ଷରୁ ଶାଖା ପରିଚାଳକ ଲିପ୍ସିତା ବେହେରା, ସୁନୀଲ କୁମାର ବେହେରା, ରୋଜାଲିନ ସାହୁ ଓ ମନୋଜ କୁମାରଙ୍କ ସହଯୋଗରେ କାର୍ଯ୍ୟକ୍ରମଟିକୁ ସମ୍ପାଦନ କରାଯାଇଥିଲା। ଶେଷରେ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ତ୍ରିପାଠୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦୁର୍ନୀତି ନିବାରଣ ଉଦ୍ଦେଶ୍ୟରେ ଶପଥ ପାଠ କରାଇଥିଲେ। ଏଥିରେ ଅନିତା ମହାରଣା, ପ୍ରିୟଙ୍କା ନାୟକ, ମଧୁସ୍ମିତା ନାୟକ, ପଙ୍କଜ ଜେନା ଓ ସାହାନିଜ ପରୱିନ ସହକର୍ମୀମାନେ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ news.
Rabindra Kumar Tripathi, Principal of St. Xavier Public School, Milat Nagar, Chandikhol. It is an awareness program. What is, you see, Vigilance Awareness Week is being celebrated throughout the country from 30th of October to 5th of November to make awareness among the students of our country, say no to corruption and commit to the country. We want to make the country a corruption-free country. In this regard, Punjab and Sind Bank conducting this GK competition among the students of our school to create awareness pertaining to this Vigilance Week. Definitely, because the students are the future of our country. If they will be aware, and corruption, taking bribe and giving bribe, both are criminal offense. That message should be spread among the students of our country to eradicate corruption. And I think it is right step taken by Punjab and Sind Bank Authority to create awareness among students in our school, and I think it will be helpful for the students as well as for the teachers of our school.
ଆଜ୍ଞା, ସୁନୀଲ କୁମାର ବେହେରା, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ ଅଫିସର ହିସାବରେ କାମ କରୁଛି। କରପ୍ସନ୍ ଫ୍ରି କରିବା ପାଇଁ ଦେଶରୁ ସେଇଟା ଆମର ଗୋଟେ ଚାଲିଛି, ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲିଛି, ଯେଉଁଟାକି 30 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ ଚାଲୁଛି। ତା ଭିତରେ ଆମେ କିଛି ପିଲାଙ୍କୁ କହିବୁ ଏବଂ ଶିଖେଇବୁ ଯେ ଜୀବନରେ ଯାହା ବି କରିବ, ଯେକୌଣସି ସରକାରୀ ଦପ୍ତର ଯାଆନ୍ତୁ କି କେଉଁଠି ବି ଯାଆନ୍ତୁ, ଆପଣ ବିନା ଫ୍ରିରେ, ମାନେ ମତଲବ ଫ୍ରିରେ ଆପଣ ଯେକୌଣସି କାମ କରିପାରିବେ। କୌଣସି କାହାକୁ ଲାଞ୍ଚ ଦେବା ଦରକାର ନାହିଁ କି କାହାଠୁ ଲାଞ୍ଚ ନେବା ଦରକାର ନାହିଁ। ଆପଣଙ୍କ କାମ ସୁରୁଖୁରୁରେ ସିଧା ଭାବରେ ହେବାର ଅଛି। ମାନେ ଏଇଟା କେବଳ ପିଲାଙ୍କର ଜିକେ ଟେଷ୍ଟ ହେଉଛି, ୟା ପାଇଁ କିଛି ଇଏ ନାହିଁ। ଏଇଟା ଗୋଟେ ଆସିଥିଲା ଯେ ଜିକେ ଟେଷ୍ଟ ହେବ, ତା ବିଷୟରେ ଟିକେ କିଛି ଆୱାରନେସ୍ କରାହେବ ଯେ ଭିଜିଲାନ୍ସ ବିଷୟରେ କି ଏହାର ଅର୍ଥଟା କ'ଣ ଅଛି। ତାଙ୍କ ପାଇଁ କିଛି first, second prize, third prize ଅଛନ୍ତି। ଯେଉଁ ତିନି ଜଣ ଭଲ ମାର୍କ ରଖିବେ, ସେମାନଙ୍କୁ ଦିଆଯିବ। ଟ୍ରଫି ଅଛି ତାଙ୍କ ପାଇଁ, ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା ବି କରାଯାଇଛି, ଟିଫିନ୍ ବ୍ୟବସ୍ଥା ବି ହେଇଛି। ପିଲାମାନେ ଆରାମରେ ଯିଏ ବି ପାଟି ହାରିଯିବେ, ମାନେ ମତଲବ କିଛି ଏଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲା ଯିଏ ରହିବେ, ବାକି ସେମାନଙ୍କୁ କିଛିଟା କନସୋଲେସନ୍ ବି ଦିଆଯିବ।
ମୁଁ ଲିପ୍ସିତା ବେହେରା, ପଞ୍ଜାବ ସିନ୍ଧ ବ୍ୟାଙ୍କରେ ଶାଖା ପ୍ରବନ୍ଧକ ହିସାବରେ କାମ କରୁଛି। ଆମର ସାର୍ ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲିଛି। ତା ପାଇଁ ଆମେ ଗୋଟେ ଜାଗୃତ କରିବା ପାଇଁ ପିଲାଙ୍କୁ ଆମେ ଗୋଟେ କମ୍ପିଟିସନ୍ ଆରେଞ୍ଜ କରୁଛୁ। ଭାଗ ନେବା ପାଇଁ ଆମେ ଚାହୁଁଛୁ ସବୁ ପିଲା କିଛି ନା କିଛି ଜାଣନ୍ତୁ ଏଇ ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ ବିଷୟରେ। ତା ପାଇଁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାଇଁ ପ୍ରାଇଜ୍ ରଖିଛୁ। ଆଉ ଯେଉଁ ବି ପିଲା ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଆମେ କନସୋଲେସନ୍ ପ୍ରାଇଜ୍ ରଖିଛୁ ଆଉ ଟିଫିନ୍ ବ୍ୟବସ୍ଥା ସବୁ ହେଇଛି ପିଲାଙ୍କ ପାଇଁ। ଆମର ମାନେ ଜେନେରାଲ ନଲେଜ, ଆମର ଛୋଟ ଛୁଆଙ୍କ ପାଇଁ ଯାହା ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଇଁ, ସ୍ପୋର୍ଟସ୍ ପାଇଁ, ସବୁ ବିଷୟରେ ଆମେ ତା'ର କ୍ୱେଶ୍ଚିନ୍ ବନେଇଛୁ। ସେଇ ହିସାବରେ ଯେଉଁଟା ପିଲା ଜାଣିଥିବେ, ସେ ଆନ୍ସର୍ କରିବେ।